ରାମ ମନ୍ଦିର ଆକୃତିର ଏକ ସୁନ୍ଦର ମନ୍ଦିର ପ୍ରତିକୃତି କରିଛନ୍ତି ପୁରୀର ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଦିଆସିଲି କାଠିରେ ଏହି ମନ୍ଦିର ନିର୍ମାଣ କରିବାକୁ ତାଙ୍କୁ 6 ଦିନ ସମୟ ଲାଗିଥିଲା। ଏହି ମନ୍ଦିର ପ୍ରତିକୃତି ତିଆରି କରିବାକୁ 936 ଖଣ୍ଡ ଦିଆସିଲି କାଠି ବ୍ୟବହାର କରାଯାଇଛି। ମନ୍ଦିର ଓସାର 7 ସେଣ୍ଟିମିଟର ଏବଂ ଲମ୍ବ 14 ସେଣ୍ଟିମିଟର ରହିଛି। ଶିଳ୍ପୀ ଶାଶ୍ୱତଙ୍କ ଦ୍ୱାରା ପ୍ରସ୍ତୁତ ଏହି ରାମ ମନ୍ଦିର ଆକୃତି ପ୍ରତିକୃତି ବେଶ ଉଚ୍ଚକୋଟୀର ହେବା ବେଳେ ବହୁତ ଆକର୍ଷଣୀୟ ମଧ୍ୟ ହୋଇଛି। ନିଷ୍ଠା ଓ ଏକାଗ୍ରତାର ସହ ଏହି ମନ୍ଦିର ତିଆରି କରାଯାଇଥିବା ବେଳେ ଏହାକୁ ଶାଶ୍ୱତ କହିଛନ୍ତି, ତାଙ୍କର ବହୁତ ପରିଶ୍ରମ ମଧ୍ୟ ଏଥିରେ ଲାଗିଛି। ଦିଆସିଲିରେ ମନ୍ଦିର ନିର୍ମାଣ କେବଳ ତାଙ୍କର ସୃଜନଶୀଳତାକୁ ଆଲୋକିତ କରେ ନାହିଁ, ବରଂ ପ୍ରଭୁ ଶ୍ରୀରାମଙ୍କ ପ୍ରତି ପବିତ୍ର ତଥା ସମ୍ମାନିତ ପ୍ରତୀକକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ଏହି ଉଲ୍ଲେଖନୀୟ ମୂର୍ତ୍ତି କେବଳ ଧାର୍ମିକ ଉତ୍ସାହର ଆଭିମୁଖ୍ୟକୁ କାବୁ କରିନଥାଏ, ବରଂ କଳାକାରଙ୍କ ଶିଳ୍ପ ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରମାଣ ମଧ୍ୟ କରିଥାଏ ବୋଲି ସେ କହିଛନ୍ତି।
ମୁଁ ଡିଆସିଲ୍ କାଠି ଦ୍ୱାରା ପ୍ରଭୁ ଅୟୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଛି। ଏଥିରେ ସମୁଦାୟ 936 ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଲମ୍ବ 14 ସେଣ୍ଟିମିଟର ରହିଥିବା ବେଳେ ଏହାର ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏହାକୁ ନିର୍ମାଣ କରିବାକୁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା। ପ୍ରଭୁ ଶ୍ରୀରାମଙ୍କ ଅୟୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତା ମଧ୍ୟରେ ମୁଁ ବି ନିଜକୁ ସାମିଲ କରିଛି। ନିଜ କଳାକୃତି ମାଧ୍ୟମରେ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରି ପ୍ରସ୍ତୁତ କରିଛି ଏବଂ ସମସ୍ତ ରାମ ଭକ୍ତଗଣଙ୍କୁ ଦେଶରେ ସ୍ୱାଗତ ସମ୍ବର୍ଦ୍ଧିତ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଉ ଏହାକୁ ମୁଁ ନିର୍ମାଣ କରିଛି।
22ରେ ରିଲାଏନ୍ସ।